ମନ୍ଦୋଦରୀ ବୋଲାଏ ନୁହେଁ ଭରପଣ।
ଏ କଣ କହୁଛ ସୁନ୍ଦରୀ?
ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ତଥାପି ମୋର ଏତେ ଚିନ୍ତା କାହିଁକି?
ତିନିପୁରରେ ବିରାଜମାନ ହୋଇ ଏପରି ତାକୁ ପାପ ଯିବା ପାଇଁ ଚାହୁଁଛନ୍ତି।
ସୁନ୍ଦରୀ, ସୁନ୍ଦରୀ,
ନା ସ୍ୱାମୀ, ଯାଅ ନାହିଁ।
କଣ ହଉଛ ସୁନ୍ଦରୀ?
3 କୋଟି 50 ଅଟନ୍ତି ତୋରାଣୀ।
କହ ସୁନ୍ଦରୀ।
ଏମାନଙ୍କୁ ରମଣ ତୁ କରୁ ଲଙ୍ଖମଣି।
ତଥାପି ମନ ମୋର ବୁଝୁନି ସୁନ୍ଦରୀ।
ଏପରି କୁହନ୍ତୁ ନାହିଁ।
ସେ ସୁନ୍ଦରୀ ସୀତା ପାଖରେ
ଆସିବାକୁ ଭୟ ନାହିଁ ମୋର।
ମୋ ମନଟା ରହିଯାଇଛି ସୁନ୍ଦରୀ।
ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ? ଅପସରି କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ।
ତଥାପି ମନେ ମୋର ଶାନ୍ତି ନାହିଁ ସୁନ୍ଦରୀ।
ଏପରି କୁହନ୍ତୁ ନାହିଁ।
ସୀତା ମୋର ମନ କିଣି ନେଇଛି ସୁନ୍ଦରୀ।
ନା
ହଁ ସୁନ୍ଦରୀ।
ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ, ପରସ୍ତ୍ରୀ ହରଣ ନ କର ବିଂଶ ବାହୁ। ଏ ଅଧର୍ମ କାମକୁ ଆପଣ ଯାଆନ୍ତୁ ନାହିଁ ନାଥ। ପରନାରୀ ହରଣ କରିବା ଅଧର୍ମ କାମ। ସ୍ୱାମୀ,
ନା ସୁନ୍ଦରୀ, ନା।
ଦେଶାନ୍ତରୀ ଯୁବା ଦେବୀ ଶେଷ ରୂପହୀନ।
ନା ସୁନ୍ଦରୀ, ନା।
ସେ କେମନ୍ତେ ଜାଣିବଟି ସୁରଥି ବିଧାନ। ଗୋଟିଏ ପରନାରୀ କେମିତି ଜାଣିବ ତାକୁ ମାତ୍ର ନୀତି ନୀତିର କାର୍ଯ୍ୟ ପ୍ରଭୁ।
ନା ସୁନ୍ଦରୀ, ତୁମେ ସୀତାକୁ ଚିହ୍ନିନ ସୁନ୍ଦରୀ। ସୀତା ଅପୂର୍ବ ସୁନ୍ଦରୀ।
ତୁ ଯେ ଦଶମାଥ ହେଲୁ ଅତି ଶିରୋମଣି। ବିପରୀତ କଥା ଗୁଣ ଯାଅ ଲଙ୍ଖମଣି।
ଆଜି ନିଶ୍ଚୟ ମୁଁ କଣ୍ଠ ବଦଳ। ହଁ, ତାହା ମୋର ପ୍ରତିଜ୍ଞା।
ମୋର ବୋଲ ମନ ପ୍ରଭୁ ଠାରୁ ଅଛି କର। ବଳେ ବସ୍ତ୍ର ସଦା ଶିବ ଏ କଥା ନ କର।
ନା ସୁନ୍ଦରୀ, ନା। ମୁଁ ତୁମକୁ ପାରିବି ନାହିଁ। ନା, ଏ କଥା ଛଡ଼ା ବାକି ସବୁ ମାନିବି, କିନ୍ତୁ ସୀତା ହରଣ କଥା ମୁଁ କଦାପି ମାନିବି ନାହିଁ। ସୀତା ବିଷୟରେ କିଛି ଜାଣିନ ସୁନ୍ଦରୀ?
ଏ କି ବାକ୍ୟ କହୁଛନ୍ତି ଆପଣ?
ହଁ ସୁନ୍ଦରୀ, ସୂର୍ପଣଖା କହିବା ଅନୁସାରେ ସେ ଶ୍ରୀରାମ।